ଦିନ କେଇଟା ପରେ 2023କୁ ବିଦାୟ ଦେଇ ପାଦ ଥାପିବ ବର୍ଷ 2024। ନୂଆବର୍ଷ ସମସ୍ତଙ୍କ ପାଇଁ କିପରି ମଙ୍ଗଳମୟ ହେବ, ସେ ନେଇ ସମସ୍ତେ ବର୍ଷର ଶେଷ ଦିନ ଛୁଟି ଆସନ୍ତି ପୁରୀ ଶ୍ରୀମନ୍ଦିରକୁ। ଠାକୁରଙ୍କୁ ଦର୍ଶନ କରି ନୂଆବର୍ଷ କିପରି ମଙ୍ଗଳମୟ ହେବ, ସେ ନେଇ ପ୍ରାର୍ଥନା କରନ୍ତି। ସେଥିପାଇଁ ଚଳିତ ବର୍ଷ ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ରାତି ଉଜାଗର ରହି ଆଗାମୀ 31ରେ ଭକ୍ତଙ୍କୁ ଦର୍ଶନ ଦେବେ ଦାରୁବ୍ରହ୍ମ। ଭକ୍ତଙ୍କ ପାଇଁ ରାତିସାରା ଖୋଲା ରହିବ ଶ୍ରୀଜଗନ୍ନାଥ ମନ୍ଦିର ଦ୍ୱାର। ଜାନୁଆରୀ 1 ନୂଆବର୍ଷରେ ମହାପ୍ରଭୁ ଦିନରେ ଶୋଇବେ ନାହିଁ। ଚଳିତ ମାସ 31 ଏବଂ ଜାନୁଆରୀ 1ରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ନୂଆବର୍ଷରୁ ଶ୍ରୀମନ୍ଦିରରେ ପାନ, ଗୁଟଖା ସମ୍ପୂର୍ଣ୍ଣ ବନ୍ଦ ରହିବ। ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ ନିୟମ କଡ଼ାକଡ଼ି ଲାଗୁ ହେବ। ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ଉତ୍ତର ଦ୍ୱାରରେ ରାମ୍ପ ବ୍ୟବସ୍ଥା ହେବ। 31 ତାରିଖ ରାତିରେ ଆବଶ୍ୟକ ହେଲେ ରାତ୍ର ପହୁଡ଼ ହେବ ନାହିଁ। ଶ୍ରୀମନ୍ଦିର ଚାରିଦ୍ୱାରରେ ଭକ୍ତଙ୍କୁ ଯାଞ୍ଚ କରାଯିବ। ପୁରୁଷ ବ୍ୟକ୍ତିମାନେ ଧୋତି, ପାଟ ମଠା କିମ୍ବା ପୁରା ପ୍ୟାଣ୍ଟ ସାର୍ଟ ପିନ୍ଧି ଶ୍ରୀମନ୍ଦିରରେ ପ୍ରବେଶ କରିବେ। ମହିଳାମାନେ ଶାଢ଼ୀ, ପାଟ, ସାଲୱାର ପଞ୍ଜାବୀ ପିନ୍ଧି ଶ୍ରୀଜୀଉଙ୍କ ଦର୍ଶନ ପାଇଁ ମନ୍ଦିର ଭିତରକୁ ଯିବେ। ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ପାଇଁ ହ୍ୱିଲ୍ ଚେୟାର ରଖାଯିବ। ଦର୍ଶନରେ ସେମାନଙ୍କୁ ସହଯୋଗ କରିବା ପାଇଁ କିଛି ସହାୟକ ତଥା ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରାଯିବ। ବଡ଼ଦାଣ୍ଡର ମରିଚି କୋର୍ଟ ଛକରୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପର୍ଯ୍ୟନ୍ତ ନିର୍ମାଣ କରାଯାଉଥିବା ଶୀତତାପ ନିୟନ୍ତ୍ରିତ ଟନେଲ ନୂଆବର୍ଷରୁ କାର୍ଯ୍ୟକ୍ଷମ ହେବା ସମ୍ଭାବନା ରହିଛି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଥିବା ଭକ୍ତମାନେ ନୂଆବର୍ଷରେ ପୁରୀରୁ ନୂଆ ଅନୁଭୂତି ନେଇ ଫେରିବେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।